ସର୍ବ ଜଗତକୁ ଲାଭ କରିବା, ଏହା ଏକ ସତ୍ୟ କି? ଯଦି ମନୁଷ୍ୟ ଲାଭ ନିମନ୍ତେ ସବୁ କରିପାରେ ବୋଲି ଆମେ ଯଦି ବୁଝିବା ବା ଜାଣିବା, ତାହେଲେ ଯଦ୍ୟପି ଏଇ ବର୍ତ୍ତମାନ ଯୁଗର ମନୁଷ୍ୟ ସବୁକିଛି ଲାଭ କରିବା ପାଇଁ ଆଉ ଗେନ୍ କରିବା ପାଇଁ ସେ ଚାହୁଁଛି ସବୁ ତା'ର ଶକ୍ତି ଦ୍ୱାରା, ତା'ର ଧନ ଦ୍ୱାରା, ତା'ର ଜ୍ଞାନ ଦ୍ୱାରା ଏଇ ଜଗତକୁ ସେ ଜୟ କରିବା ପାଇଁ ଚାହୁଁଛି। ଦେଖନ୍ତୁ ପ୍ରିୟମାନେ, ଯଦି ମନୁଷ୍ୟ ସବୁ ଲାଭ ବି କରିପାରୁଛି ତା'ର ଧନ ବଳରେ, ତା'ର ଶକ୍ତି ଜ୍ଞାନ ବଳରେ, ତଥାପି ସେ ଯଦି ନିଜ ଜୀବନକୁ ହରାଇ ଦେଉଛି, ଆଉ ତାହାରେ କି ଲାଭ? ତାହେଲେ କି ଲାଭ? ଏଇ ଜଗତରେ ଯେତେ ଦିନ ସେ ବଞ୍ଚୁଛି ବିଳାସ ଭାବେ ଧନ, ପୁଣି ସମ୍ମାନ, ପୁଣି ଜ୍ଞାନ, ଏସବୁ ନେଇ ସେ ଯଦି ମୃତ୍ୟୁବରଣ କରୁଅଛି, ତାହେଲେ କି ଲାଭ? ଆମେ ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଦେଖିବା, ତାହେଲେ ମାଥ୍ୟୁ 16 ତାର 26 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଥିବା ବିଷୟ ଏହି ପ୍ରକାର ଲେଖାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ? ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରିବ, ସମସ୍ତ ଜଗତକୁ ସେ ନିଜ ଅକ୍ତିଆର କରିବ, ଧରି ନିଆଯାଉ ଏତେ ପରିମାଣରେ ସେ ସବୁ କ୍ଷେତ୍ରରେ ଉନ୍ନତ ଅଛି, ସବୁ ବିଷୟରେ ସେ ଏତେ ପରିମାଣରେ ପ୍ରାଚୁର୍ଯ୍ୟତା ଅଛି, ତଥାପି ଯଦି ତାର ଜୀବନକୁ ସେ ରଖିପାରୁନାହିଁ, ହରେଇ ଦେଉଛି, ତାହେଲେ ସେ ଯେତେ ସବୁ ଧନ, ଯେତେ ସବୁ ଜ୍ଞାନ, ଯେତେ ସବୁ ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ସମସ୍ତ ବିଷୟର କୌଣସି ମଧ୍ୟ ଲାଭ ହେବ ନାହିଁ। ହଁ ପ୍ରିୟମାନେ, ଜୀବନ ଏକ ଏଭଳି ବହୁମୂଲ୍ୟ ବିଷୟ। ଏଇ ଜଗତ ଯଦି ଗୋଟିଏ ସାଇଡ଼ରେ ହେଇଯାଉଛି ବା ଏ ଜଗତ ଗୋଟିଏ ପଟେ ଯଦି ଅଛି, ତାହେଲେ ଜୀବନକୁ ଯଦି ଆମେ ତୁଳନା କରିବା, ତାହେଲେ ଏ ଜଗତ ଠାରୁ ବି ଅଧିକ ମୂଲ୍ୟବାନ ହେଉଛି ପ୍ରତ୍ୟେକ ମନୁଷ୍ୟର ଜୀବନ, ଆପଣଙ୍କ ଜୀବନ, ମୋର ଜୀବନ, ପ୍ରତ୍ୟେକଙ୍କ ଜୀବନ। ଆଉ ଯଦି ଏ ଜୀବନ ଯଦି ଚାଲିଯାଏ, ତାହେଲେ କିଛି ଲାଭ ନାହିଁ। କିନ୍ତୁ ମନୁଷ୍ୟ ଭାବୁଛି ଏଇ ଜଗତରେ ଥିବା ସମୟରେ ମୋତେ ଧନ, ଜ୍ଞାନ, ପ୍ରାଚୁର୍ଯ୍ୟ, ସମ୍ମାନ, ପୁଣି ଐଶ୍ୱର୍ଯ୍ୟ ସବୁ ମୋତେ ଦରକାର ବୋଲି। କିନ୍ତୁ ଯଦି ଜୀବନ ଚାଲିଯାଉଛି, ତାହେଲେ ସେ ସବୁ କ୍ଷତି। ଜୀବନକୁ ପାଣିର ଫୋଟକା, ଘାସର ଫୁଲ ସଦୃଶ୍ୟ ବୋଲିକି ତୁଳନା କରାଯାଇଛି ବାକ୍ୟରେ। ଆମେ ଏ ବିଷୟକୁ କେତେ ଗମ୍ଭୀର ଭାବେ ଆମେ ନେଉଅଛୁ, ଏ ବିଷୟକୁ ଆମେ କେତେ ପରିମାଣରେ ଆଉ ଆମେ ବୁଝୁଅଛୁ ଯେ ଏହି ଜୀବନ ଏବେ ଅଛି ତ କାଲି ନାହିଁ। ଆଉ କିନ୍ତୁ ମନୁଷ୍ୟ ଏହି ଜୀବନର ଉପଭୋଗ ପାଇଁ, ଲାଭ ପାଇଁ ଅନେକ ବିଷୟ କରୁଛି ଆଉ ଏହି ବିଷୟ ଭୁଲି ଯାଉଛି। ସେଇଦିନ ସେଇ ଧନୀ ଲୋକ, ଯାହାକି ତା'ର ଧନ ସମ୍ପତ୍ତି ବଢ଼ିଲାରୁ ସେ ଅମାର ଗୁଡ଼ାକ ଭାଙ୍ଗି ବଡ଼ କରି ତିଆରି କରିଥିଲା ଆଉ କହିଥିଲା ତା ପ୍ରାଣକୁ, ତୁ ଏବେ ଆରାମ କରେ ବୋଲି। କିନ୍ତୁ ପ୍ରଭୁ ତାହାକୁ କହିଥିଲେ, ରେ ମୂର୍ଖ, ତୋର ଜୀବନ ଯଦି ଆଜି ରାତ୍ରିରେ ନିଆଯିବ, ଏସବୁ କାହାର ହେବ? ପ୍ରିୟମାନେ, ଆଜି ଆମେ ଚିନ୍ତା କରିବା, ଆମେ ଯେତେ ସବୁ ଧନ, ଯେତେ ସବୁ ପ୍ରାଚୁର୍ଯ୍ୟତାର ସହିତ ଅଛୁ, କିନ୍ତୁ ଏଇ ଜୀବନ ଯଦି ଚାଲିଗଲା, ତାହେଲେ ଏସବୁ ଯେତେ ପରିଶ୍ରମ କରି ଲାଭ କରିଥିବା ଏଇ ଜଗତ ହେଲେ ବି କିଛି ମୂଲ୍ୟବାନ ନାହିଁ ବା ମୂଲ୍ୟହୀନ ହେଇଯିବ। ତେଣୁ ପ୍ରଭୁଙ୍କର ବାକ୍ୟରେ ଅଛି ଯେ ସବୁଠାରୁ ମୂଲ୍ୟବାନ ଆମମାନଙ୍କର ଜୀବନ ବା ଆତ୍ମା। ଯଦି ଏ ଜୀବନ, ଯେଉଁ ଜୀବନ ପ୍ରଭୁଙ୍କୁ ଦେଇଛନ୍ତି, ଯେଉଁ ଜୀବନ ପ୍ରଭୁ ଆମମାନଙ୍କୁ ଦେଇ ଏ ଜଗତରେ ରଖିଅଛନ୍ତି ତାଙ୍କରି ଗୌରବ ନିମନ୍ତେ, ସେଇ ଜୀବନକୁ ଯଦି ଆମେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା ନାହିଁ, ପ୍ରଭୁ ଖୁସି ହେଲା ଭଳି ଯଦି ଆମେ ଜୀବନ କାଟିବା ନାହିଁ, ତାହେଲେ ଏଇ ଜୀବନର କୌଣସି ମୂଲ୍ୟ ନାହିଁ। ହଁ ପ୍ରିୟମାନେ, ଯେତେବେଳେ ଏଇ ଜୀବନଟା ବହୁମୂଲ୍ୟ ହେଇଯିବ କେତେବେଳେ ଜାଣିଛନ୍ତି? ସେଇ ଜୀବନ ଅନନ୍ତ ଜୀବନ ଭାବେ ନାମିତ ହୋଇଯିବ କେତେବେଳେ ଜାଣିଛନ୍ତି? ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଜୀବନ, ଯେତେବେଳେ ଜଣେ ପାପୀ ମନୁଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଛି, ଗ୍ରହଣ କରୁଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଆଉ ସେତେବେଳେ ତା ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସୁଅଛନ୍ତି, ତାର ସମସ୍ତ ପାପ କ୍ଷମା କରିଦେଉଛନ୍ତି, ତା ଜୀବନରେ ପ୍ରଭୁ ରହି ସମସ୍ତ ପରିବର୍ତ୍ତନ କରୁଅଛନ୍ତି। କାହିଁକି? ପ୍ରଭୁ ଯୀଶୁଖ୍ରୀଷ୍ଟ ପାପ କ୍ଷମାକାରୀ। ଗୋଟେ ମନୁଷ୍ୟ ଜୀବନର ପାପକୁ ସେ କ୍ଷମା କରିଛନ୍ତି ଆଉ କାଲବରୀ କ୍ରୁଶ ଉପରେ ଝୁଲିଛନ୍ତି, ରକ୍ତ ଦେଇଛନ୍ତି, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରୁଛନ୍ତି। ଆଉ ଏଇ ସତ୍ୟତା ଯେଉଁ ଲୋକ, ପୃଥିବୀର ଯେଉଁ ମନୁଷ୍ୟ ଯଦି ବୁଝି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେବ, ତେବେ ସେ ପ୍ରଭୁଙ୍କର ସନ୍ତାନ ହେବାର ଅଧିକାର ପାଇବ ଆଉ ତା ଜୀବନ ବହୁମୂଲ୍ୟ ହୋଇଯିବ, ତା ଜୀବନ ଅନନ୍ତ ଜୀବନର ସେ ଅଧିକାରୀ ହେବ। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଜୀବନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରି ଜୀବନରେ ଶାନ୍ତି, ଆନନ୍ଦ ଆଉ ଏ ଜଗତ ପ୍ରତି ଆସକ୍ତ ନ ହୋଇ ଆଉ ପ୍ରଭୁଙ୍କର ପ୍ରତି ଆସକ୍ତ ହୋଇ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଜୀବନ ବିତାଇ ଆଗକୁ ବଢ଼ିବା ଜୀବନ ହିଁ ବହୁମୂଲ୍ୟର ଜୀବନ। ତେଣୁ ଆସୁ ଆମମାନେ ଆମମାନଙ୍କର ଜୀବନକୁ କେତେ ବହୁମୂଲ୍ୟ ବୋଲି ଭାବି ଏହି ଜୀବନକୁ ଆମେ ଅତିବାହିତ କରିବା ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ।